ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ରାଖୀ ପୂର୍ଣ୍ଣିମା। ମୁଁ ଆମ ପରିବାର ତରଫରୁ ଆପଣମାନଙ୍କୁ ରାଖୀ ପୂର୍ଣ୍ଣିମାର ଆଧ୍ୟାତ୍ମିକ ଅଭିନନ୍ଦନ ଓ ଶୁଭକାମନା। ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆପଣଙ୍କ ଜୀବନ ସବୁ ବାଧା ବିଘ୍ନ ଦୂର ହେଉ। ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସି 8ଟା ବାଜିଗଲାଣି। ଆପଣମାନେ ସମସ୍ତେ ନିଜ ରାଗ ରୁଷା ମାନ ଅଭିମାନ ଭୁଲି ନିଜ ଭାଇ ଭଉଣୀଙ୍କ ସମ୍ପର୍କ ମଜବୁତ କରନ୍ତୁ। ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ। ଖୁସିରେ ରହିଲେ ଦେହ ସୁସ୍ଥ ରହିବ, ଆଉ ତା ସହିତ ଆପଣଙ୍କ ମନ ବି ଭଲ ଲାଗିବ। ଆଜି ହେଉଛି ରାଖୀ ପୂର୍ଣ୍ଣିମା, ବହୁତ ଭଲ ଦିନ। କିନ୍ତୁ ଆମେ ଭାଇନାଙ୍କର କାଲିଠାରୁ ଦେହ ଭଲ ନାହିଁ, ଭାଇନାଙ୍କ ଜ୍ୱର। କାଲିଠାରୁ ଔଷଧ ଖାଇଲା ଜ୍ୱର କମିଯାଉଛି, ପୁଣି ଜ୍ୱର ହେଇଯାଉଛି। ବର୍ତ୍ତମାନ ଆଜି ବି ସୁଦ୍ଧା ଭାଇନାଙ୍କ ଜ୍ୱର। ଭାଇନା ବର୍ତ୍ତମାନ ଉଠିକି ତାପରେ ବର୍ତ୍ତମାନ ଭାଇନା ଏବେ ଶୋଇଛନ୍ତି। ମୋର ବି କାଲିଠାରୁ ସନ୍ଧ୍ୟାବେଳ ଠାରୁ, ସନ୍ଧ୍ୟା 5ଟା ବେଳଠାରୁ ମୁଁ ଭିଡ଼ିଓ ବନେଇବି ବୋଲି ଅଧା ବନେଇଛି, ଆଉ ବନେଇଲିନି। ଏତେ ଜୋର ପେଟ ବିନ୍ଧିଲା ଯେ ଘଣ୍ଟେ ଶୋଇଲି। ତାପରେ ମା ଠାକୁର ସନ୍ଧ୍ୟା ଦେଲେ, ଆଉ ତାପରେ ରାତିରେ ବି ପେଟ ବିନ୍ଧୁଛି। ବର୍ତ୍ତମାନ ବି ସକାଳୁ ବି ପେଟ ବିନ୍ଧା ବିନ୍ଧି ବି କରୁଛି। ଆଜି ଗୋଟେ ଜାଗାକୁ ଯିବାର ଅଛି। କେଉଁଠିକି? ଆଜି ଘରକୁ ଯିବାର ଅଛି। ଦେହ ଭଲ ନାହିଁ, ଯିବାର ଇଚ୍ଛା ନାହିଁ, କିନ୍ତୁ ନଗଲେ ରାଖୀ ଫାଖି ବି ପଠେଇନି, ଆଉ ସେଥିପାଇଁ ବି ଯିବାକୁ ପଡ଼ିବ। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ପ୍ଲିଜ୍ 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 ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ, ମୁଁ ବର୍ତ୍ତମାନ ଏବେ ରେଡ଼ି ହେବି। ରେଡ଼ି ହେଲା ବେଳକୁ ଆପଣମାନଙ୍କ ସହିତ କଥା ହେବି। ଆଉ ସକାଳୁ ମୁଁ ଠାକୁରଙ୍କୁ ଠାକୁର ପୂଜାପୂଜି ସାରି ଆଉ ନନା ଆସିଲେ ଠାକୁରଙ୍କୁ ଭୋଗ ଦେବେ, ସେଥିପାଇଁ ପିଠା କଦଳୀ ଫଦଳୀ ଠାକୁରଙ୍କୁ ଭୋଗ ଦିଆ ରେଡ଼ି କରିଦେଇଛି। ଚଉରା ପାଖରେ ମୁଁ ବି ଆମର ପିଠା ଭୋଗ ଦିଆ ହୁଏ, ପିଠା ଭୋଗ ଦେଇଦେଇଛି। ବର୍ତ୍ତମାନ ମୁଁ ଯାଉଛି, ବର୍ତ୍ତମାନ ରେଡ଼ି ହେବି ଆଉ ତାପରେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ସାଙ୍ଗମାନେ, ମୁଁ ବାହାରିକି ରେଡ଼ି ହେଇଯାଇଛି ଘରକୁ ଯିବା ଲାଗି। ଅଟୋ ଆସିଗଲାଣି, ମୁଁ ଯାଉଛି ବର୍ତ୍ତମାନ ଏବେ ଯିବି। ଆଉ ଭାଇନାଙ୍କ ଦେହ ଭଲ ନାହିଁ, ସେଥିପାଇଁ ଶୀଘ୍ର ପଳେଇ ଆସିବାର ଅଛି। କ'ଣ ହେଉଛି ଚାଲନ୍ତୁ, ଘରେ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚି ଯାଇଛି। ବର୍ତ୍ତମାନ ଚାଲନ୍ତୁ, ଆମର ରାକ୍ଷୀ ବନ୍ଧାବନ୍ଧି ବର୍ତ୍ତମାନ ଏବେ ଆରମ୍ଭ ହେବ। ଏଇ ଦେଖନ୍ତୁ, ଏଇ ଭାଇର ପୁଅ ଏଇ ଚକୋଲେଟ୍ ଖିଆ ହେଉଛି ଆମ ଚୁଇଁର। ବର୍ତ୍ତମାନ ଏବେ ଚାଲନ୍ତୁ, ରାକ୍ଷୀ ବନ୍ଧାବନ୍ଧି ଭାଇର ପୁଅ ଝିଅମାନେ ରାକ୍ଷୀ ବନ୍ଧାବନ୍ଧି କରୁଛନ୍ତି, ଚାଲନ୍ତୁ ଦେଖିବା।
ଏ କୁନାଲି ଚା।
ବାନ୍ଧି ହେଲା ନା?
ଆଉ ଏଇଟା ଦୀପ।
ଯା, ଦି ଜଣ ଠିଆ ହୁଅ, ଦି ଜଣ ଠିଆ ହୁଅ, ଠିଆ।
ଭଲ ଦେଖାଯାଉଛି।
ନାନୀ ତ ଭିଡ଼ିଓ କରିଛି, ରାଖୀ ଇଏ ଭଲ ପଠେଇଛି।
ନା, ନଥିଲା, ଟୀକା ପାଖରେ ଫଟୋ ଥିଲା, ମୁଁ ଟିଙ୍କୁ କହିଥିଲି।
ହୁଁ, ଯାହା ହଉ।
ମାମୁନି ପାଖରେ ଫଟୋ ଥିଲା, ସେ
ହୁଁ।
କାହାର କୋଉଟା?
କାହାର କଥା ମୁଁ ଚୁଇଁ ତ ନେଇଛି, କାହାର କୋଉଟା?
ହୁଁ।
ଓ, ଟିକାରେ ପଠେଇଲି ନା?
ନା, ମୁଁ କହିଲି ମୁଁ ଏଠି ନେଇଯାଉଛି, ତୁ ସେଠି ନା।
ଆଉ କୋଉଠି?
ବାଡ଼ି କରିବା ପଠେଇଥିଲା।
ସେ ବା ଟିକେ ଦୀପୁ ପାଖକୁ ପଠେଇ ଦେଇଛି, ଟୁକା ପାଖକୁ ପଠେଇ ଦେଇଛି, ଫୁକା ପାଖକୁ ପଠେଇ।
ଗେଲୁ ଏଠି ଡାଡି କୁନାନି।
ହୁଁ ହୁଁ ହୁଁ। ତରକାରୀ ଗୋଟେ ମୋର
ବଡ଼ ଏତେ।
ଗୋଟେ ପଜ ମାରିଦେଇଥାଅ। ରେକର୍ଡ଼ିଂଟା ପଜ ମାରିଦେଇଥିବୁ। ପଜ ମାରିଦେଇଥାଅ।
ନା, ମୁଁ ଗୋଟେ ଫାଷ୍ଟ ବସ୍ ତାପରେ।
ହଁ, ଗୋଟେ ଭାତ ପକେଇଦେବୁ, ଭାତ ବାନ୍ଧିଦେବି।
ଟିକେ ହସି ଦିଅ।
ଟିକେ ଦେଖା।
ହସୁନୁ, ସେ ଖାଲି ଦେଖୁଛି ତମକୁ।
ସେ ଦେଖୁଛି।
ନନା ଟିକେ ହସ ନାନୀ କି କାହିଁକି ନାନୀ କି?
ସିଏ ଖାଲି ତଳକୁ।
ହସ ହସଦେ ହସଦେ ହସଦେ। ହଁ,
ଆଉ
ଆଖି ବୁଜି ବୁଜି କାହିଁ କରୁଛୁ? ହସୁ ତ ଆଖି ବୁଜି।
ଇଏ କଣ? ଇଏ କି ହସ ଲୋ?
ହଁ, ନିଅ, ଏବେ ନିଅ, ଏବେ ନିଅ।
ହସି ଯାଉଛି।
ପାଗୁଲୁ, ହେଇ ନିଅ।
ଏଇ ଏଇ ନିଅ, ଆସ, ରାଖୀ ବାନ୍ଧିବ ଆସ।
ବାନ୍ଧେ। ଏଇ ନନା ବାନ୍ଧିବେ।
ନନା ରାଖୀ ବନ୍ଧା ହଉଛି। ଏଇ ଏଇ ତୁମେ ଯା, ଏଇ ତୁମେ ଯା, ତୁମ ରାଖୀ ବନ୍ଧା ହବ, ଯା।
ଆସ, ହେଇ ନିଅ। ଆସ।
ହୁଁ।
ହାତ ଯେତିକି ରାଖୀ ସେତିକି। ତ ଆଜି ଆଉ ଚୁଡ଼ି ଭଳିଆ ହେଇଗଲା ଆଉ।
Two, two, two.
ବୁଝିଲୁ? ହଁ, କୁହ।
ବାବା।
ଆଜ୍ଞା। ହୁଁ। ହେଇଗଲା ହେଇଗଲା। ହାତ ଗଳି ଯାଉଛି ଆଉ।
ଏଇ।
ହେଇ ଗୋଟେ ହେଇ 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 ହେଇ।
ଇଏ ରାକ୍ଷୀ ପିନ୍ଧିବା ବହୁତ କଷ୍ଟ।
ହେଇଲୋ, ବାନ୍ଧିଲି ଯା। ଟିକେ ରୁହ। ହାତ ଦେଖ, ହାତ ଦେଖ, ହାତ ଦେଖ।
ଖୋଲିଗଲା, ଖୋଲିଗଲା, ଖୋଲିଗଲା ତାର।
ଗେଲୁକୁ ବଡ଼ ହଉଛି ଆଉ।
এটা ছোটଟେ, এটা ମତେ ହଉନାହିଁ। ଏଟା ଗୋଟେ ଛୋଟଟେ, ଏଟା ଗୋଟେ ବଡ଼ଟେ। ମାମା,
ଦେବି ନା।
ଏଟା ବହୁତ ବଡ଼ଟେ। ତମେ ହବ ନା।
ପୁରୀ
ଏଇଟା ତାକୁ ହବ, ଏଇଟା ମତେ ହଉନାହିଁ।
ହଁ,
ବାବା, ଏଟା ମତେ ହଉନି।
ହେଲା, ଏଇ ତ ମୋର ତିନିଟା, ତମର ତିନିଟା ହେଲା।
ଖେଚୁଡ଼ି, ଡାଲମା, ଫୁଲକୋବି ଆଳୁ ଭଜା, ତା ସହିତ ଆଳୁ ଚକଟା। ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସି 4ଟା ବାଜିଗଲାଣି। ଆଉ ବର୍ତ୍ତମାନ ଏବେ ଯିବି ଶାଶୁଘର ପାଖକୁ। ଆଜିର ଭିଡ଼ିଓ ମୁଁ ସାଙ୍ଗମାନେ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ।